ଟିକାୟତ ମହତମ, ବିଜେଡ଼ି ସକ୍ରିୟ କର୍ମୀ, ବରପାଲି। ଆଜି ଆଜ୍ଞା ଆମେ ଆସିଥିଲୁ କଲେକ୍ଟରଙ୍କ ପାସ୍କେ। ଆମର୍ ହସ୍ପିଟାଲରେ କାଣା ହେଇଛେ, ଯେନ୍ ପିଲାମାନେ କାମ କରୁଥିଲେ 7 ବରଷ 8 ବରଷ ହେଲାନ, ଆଜି କେନ୍ ଉଦ୍ଦେଶ୍ୟରେ ତାହାକୁ ବାହାର କରି ଦିଆଯାଉଛେ? ସେ ଦଳୀୟ ପିଲା ଭରବାର୍ ଲାଗି ହଉ କିମ୍ବା ପଇସାର ଲାଗି ହଉ, ମାନେ ଯେନ୍ ପ୍ରକାର ଅନ୍ୟାୟ ହେଇ ଚାଲିଛେ ଆଜ୍ଞା, ବରଦାସ୍ତର ବାହାରେ। ପିଲା ଯେହେତୁ 7 ବରଷ କାମ କଲା ପରେ ବାହାରିଲା ପରେ କରବେ କାଣା? ଯେନ୍ଥିର୍ଲାଗି ଆମେ CDMOକୁ ଦେଖା କରିଥିଲୁ, DPMକୁ ବି କହିଦେଇଛୁଁ, ଆସିଛୁ କଲେକ୍ଟରକୁ ବି ଦେଇଛୁଁ ଦାବିପତ୍ରଟେ। କାଣା କରୁଛନ୍ ଦେଖୁଁ, ଯଦି ନାଇଁ କିଛି କରିବେ ବୋଲେ ନିଶ୍ଚିତ ରୂପରେ ଆମେ ବରପାଲି ହସ୍ପିଟାଲରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସବାର୍ ଲାଗି ବାଧ୍ୟ ହେବୁ ସାର୍।
କେତେଟା ପିଲା କାମ କରୁଥିଲେ ଆଉ କାଁ କାମ କରୁଥିଲେ?
17 ଜଣ କାମ ଥିଲେ, ସେ ଭିତରୁ 5 ଜଣଙ୍କର ରଖିଛନ୍, 12 ଜଣକୁ ବାହାର କରିଦେଇଛନ୍।
ମୁଁ ଦୀର୍ଘ ଆମେ 7 ବରଷ ହେଲାନ, 2019ରୁ କାମ କରି ଆସୁଛୁଁ। ଆଉ ଇ ଭିତରେ ତିନିଟା କମ୍ପାନୀ ବି ଆସିକରି ଗଲାନ ଆଜ୍ଞା। ଆମକୁ କାହା କେଭେ ଆମକୁ ଅଲଗା ନାଇଁ ଯେତେ। ଏଇଟା ପହଲା କରି ଏଇଟା 5-6 ମାସ ହେଉଛି ଓମ୍ ମା ଶାରଳା କମ୍ପାନୀ ଆସିଛେ। ଆଉ ଆମକୁ ଏଇଟା 12, ଆମେ ଟୋଟାଲ୍ 17 ଲୋକ ଥିଲୁ। 17 ଲୋକ ନୁ 12 ଲୋକକୁ ଡିସଏନଗେଜ୍ ଲେଟର୍ ଆଜ୍ଞା 17 ତାରିଖ, ଏପ୍ରିଲ 17 ତାରିଖ ଆମକୁ ପଠେଇ ନେଲା। ଆଉ କାମ ନାଇଁ ଯାଅ ବୋଲି ମନା କରିଛେ ଆମକୁ। ନୋଟିସ୍ରେ ଖାଲି ଉପରୁ ଆମର 5ଟା ଖାଲି ଅଛେ। ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ସେଟା ଫିକ୍ସড କରିଛେ 5 ଜଣକୁ ବୋଲି କହୁଛନ୍। ଆମେ ଯେତେବେଳେ ପଚରାବାରେ ଚାହିଁଲୁ, 5ଟା ଗଭର୍ଣ୍ଣମେଣ୍ଟ ଫିକ୍ସড କରିଛେ, 5 ଜଣ ଏକା ରହିବେ, ବାକି 12 ଜଣକୁ ବାହାର କରବାର୍କେ ଆମେ ବାଧ୍ୟ ବୋଲି କହୁଛନ୍ ଆଜ୍ଞା। ହଁ, ଆମେ ଯାଇକରି ଆମେ ପହଲା ଆମର ଯେନ୍ଟା ଆମର CSC ହସ୍ପିଟାଲର ଯେ ଇନଚାର୍ଜ ତାଙ୍କୁ ବୁଝିଲୁ। ଆଜ୍ଞା ମାନେ ବି କହିଲେ, ସେମାନେ ବି ହାତ ଟେକି ନଉଛନ୍, ଆମେ ଏ ବିଷୟରେ କିଛି ନାଇଁ ଜାନୁ ବୋଲି କହୁଛନ୍ ଆଜ୍ଞା। ତାପରେ ଆମେ ଆଜି ଆଇଥିଲୁ CDMO ଆଜ୍ଞା ନିକେ, ସେ ଆଜ୍ଞା ବି ଏ ବିଷୟରେ ନାଇଁ ଜାନି ବୋଲି କହୁଛନ୍। ସବୁ ଜାନିଛନ୍ ଆଜ୍ଞା, ଆଉ ଲେକିନ୍ ନାଇଁ ଜାନବାର୍, ନାଇଁ ଜାନି ବୋଲି କହୁଛନ୍। ସେଟା ସବୁ DPMର ପ୍ଲାନିଂ ଆଜ୍ଞା। ଏଇଟା ସବୁ ତାମାନେ ଏଇଟା କରି କରି ସେ ଏକା ଏଇଟା ଛଟେଇ କରୁଛେ ଆଜ୍ଞା।